ରଥଯାତ୍ରା ସୁରକ୍ଷା ନେଇ ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସୁରକ୍ଷା ସଂସ୍ଥାକୁ ନେଇ ପ୍ରଥମ ସମନ୍ୱୟ ବୈଠକ ହୋଇଥିଲା। ରଥଯାତ୍ରା ସମୟରେ ସମସ୍ତ ବିଭାଗ ମଧ୍ୟରେ କିଭଳି ଭାବେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ କଡ଼ା ବନ୍ଦୋବସ୍ତ କରାଯାଇପାରିବ, ସେ ନେଇ ରଣନୀତି ତିଆରି ହୋଇଛି। ମୁଖ୍ୟତଃ ପ୍ରତିବର୍ଷ ଯେତିକି ଫୋର୍ସ ମୁତୟନ ରହନ୍ତି, ଚଳିତ ବର୍ଷ ମଧ୍ୟ ସେତିକି ଫୋର୍ସ ମୁତୟନ ରହିବେ। ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ରହିବେ। କୋଷ୍ଟଗାର୍ଡ, ନାଭି ଏବଂ ମାରାଇନ୍ ପୋଲିସର ଗୁରୁ ଦାୟିତ୍ୱ ରହିଛି। ତେବେ ନୌସେନାକୁ ହାଇ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଶ୍ରୀକ୍ଷେତ୍ରରେ 5.5 କିଲୋମିଟର ପରିଧି ଭିତରେ ପ୍ରାୟ 11,000 ଉଚ୍ଚରେ ନୋ ଫ୍ଲାଇଂ ଜୋନ୍କୁ କଡ଼ାକଡ଼ି ପାଳନ ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ରେଳଯାତ୍ରୀଙ୍କ ସଂଖ୍ୟାକୁ ଆଖି ଆଗରେ ରଖି କ୍ରାଉଡ୍ କଣ୍ଟ୍ରୋଲ ସହିତ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଆରପିଏଫ୍କୁ କୁହାଯାଇଛି। ରଥଯାତ୍ରାରେ ଏଥର ଏନ୍ଏସ୍ଜିକୁ ନିୟୋଜିତ କରାଯାଇଛି। ପୁରୀଠାରୁ କମ୍ ଦୂରରେ ଏମାନେ ରହିବେ, ଯେମିତି ଶୀଘ୍ର ଘଟଣାସ୍ଥଳକୁ ସେମାନେ ପହଞ୍ଚି ପାରିବେ। ଗୁଜବକୁ ନେଇ ଯେମିତି ଦଳଚକଟା ନ ହୁଏ, ସେଇଥିପାଇଁ ସୁରକ୍ଷାକର୍ମୀଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ CRPF, NDRF, NSG, RPF, naval, coast guard ଏବଂ ରାଜ୍ୟ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
Indian Navy, Indian Coast Guard, Railway Protection Force, NDRF, BSF, NSG, ଏ ସମସ୍ତ ଏୟାରପୋର୍ଟ ଅଥରିଟି, ସମସ୍ତ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର୍ସ ମାନେ ଆସିଥିଲେ। ରଥଯାତ୍ରା ପାଇଁ ପ୍ରଥମ କୋଅର୍ଡିନେସନ୍ ମିଟିଂ, ସବୁ ଡିପାର୍ଟମେଣ୍ଟର ତାଙ୍କର ନିଜସ୍ୱ ରୋଲ୍ କ'ଣ କ'ଣ ରହିବ ସେ ବିଷୟରେ ଡିସ୍କସନ୍ ହେଲା। କ୍ରାଉଡ୍ କଣ୍ଟ୍ରୋଲଟା ମୁଖ୍ୟ ଆମର ରହିବ।
ଯେତେ ଯାହା ଅର୍ଗାନାଇଜେସନ୍ସର ଭୂମିକା ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ରହିଛି, ସେମାନଙ୍କ ସହିତ ଆଜି ଏ କୋଅର୍ଡିନେସନ୍ ମିଟିଂ ଆୟୋଜିତ କରାଗଲା। ଆଉ କୋଅର୍ଡିନେସନକୁ କେମିତି ଆମେ smoothly security, foolproof security arrangement କରିବା ପାଇଁ କରିପାରିବା, ସେ ବିଷୟରେ ଆଲୋଚନା ହେଲା।